ସଂଗଠନକୁ ଗୁରୁମନ୍ତ୍ର ଦେବେ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ସରକାରୀ କାର୍ଯ୍ୟକ୍ରମ ସାରି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ରାଜ୍ୟସଭା ବ୍ୟତୀତ ପାର୍ଟିର ଅନ୍ୟାନ୍ୟ ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ବୋର୍ଡ ନିଗମ ନେଇ ଆଲୋଚନା ହେବ କି ନାହିଁ କହିହେବନି, ସେ ଯଦି ଚାହିଁବେ ତେବେ ଆଲୋଚନା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଯେତେବେଳେ ବି ଆସନ୍ତି ରାଜ୍ୟ ସଂଗଠନକୁ ଶାହ ଗୁରୁମନ୍ତ୍ର ଦେଇଥାନ୍ତି ବୋଲି ତୋମାର କହିଛନ୍ତି। ଆଗକୁ ଯେତେ ନିର୍ବାଚନ ଆସୁଛି ସବୁଥିରେ ବିଜେପି ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ସେ କହିଛନ୍ତି, ବିଜେପିର 3ଟି ପ୍ରାର୍ଥୀ ଜିତିବେ, 2ଟି ବିଜେପିର ପ୍ରାର୍ଥୀ ଏବଂ ଜଣେ ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର।
हमारे तीनों जीतेंगे, जिसको हम समर्थन दे रहे हैं वो भी जीतेगा, दोनों ही पार्टी वाले भी जीतेंगे। तो ठीक है, तो नेता तो है ही वो हमारे, तो मोदी जी के बाद हमेशा इसलिए वो आ रहे हैं, तो खुशी की बात है हमारे लिए। भी मैं नहीं कह सकता, फिर भी वो चाहेंगे कुछ बात। अरे आप देखते रहो, जितने चुनाव आएंगे बीजेपी सब में जीतने वाली है। मोदी जी के नेतृत्व में हर जगह अपने झंडे गड़ रहे हैं पार्टी। तो यहाँ भी आप बेफिक्र रहो, 3 की 3 सीट बीजेपी के पक्ष में, 2 बीजेपी के और एक बीजेपी समर्थक लोग जीतेंगे।
ଅଧିକ ସୂଚନା ପାଇଁ ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସରକାରୀ କାର୍ଯ୍ୟକ୍ରମ ସମାପନ ହେବା ପରେ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ସେଠି ଗୁରୁମନ୍ତ୍ର ଦେବେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଏଥିସହିତ ଆଗାମୀ ସମୟରେ କିଭଳି ଭାବରେ ବିଜେପିର ସମସ୍ତ କାର୍ଯ୍ୟ ରହିବ ଏବଂ ବିକାଶ ଧାରାକୁ କିଭଳି ରାଜ୍ୟରେ ବଢ଼େଇ ହେବ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ।
ନିହାତି ଭାବରେ ଇତିଶ୍ରୀ, ଆପଣ ଯାହା କହିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଓଡ଼ିଶା ଆସୁଛନ୍ତି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେ କଟକ, ତା ସହିତ ପାରାଦୀପ ଏବଂ ଭୁବନେଶ୍ୱର ମଧ୍ୟ ଯୋଗ ଦେବେ ଏବଂ କିଛି କାର୍ଯ୍ୟକ୍ରମ ସରିଲାଣି, ଆଉ କିଛି କାର୍ଯ୍ୟକ୍ରମ ବାକି ରହିଛି। ୟା ଭିତରେ ଯାହା ବଡ ଖବର ସାମ୍ନାକୁ ଆସିଛି, ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିବେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସେଠି ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିବେ ଅମିତ ଶାହ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେଠି ମଧ୍ୟ ଆଲୋଚନା ହୋଇପାରେ। ଯେମିତିକି ଆପଣ କହୁଥିଲେ, ସାଙ୍ଗଠନିକ ସ୍ଥିତି କେମିତି ବିଜେପିର ଆହୁରି ମଜବୁତ ହେବ, ଆଗାମୀ ସମୟରେ ଯେଉଁ ସବୁ ନିର୍ବାଚନ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ କେମିତି ବିଜେପିର ସେଗୁଡ଼ିକରେ ବିଜୟ ହେବ, ସେ ନେଇ ମଧ୍ୟ ବିଜୟପାଲ ସିଂ ତୋମାର ବିଜେପି ରାଜ୍ୟ ପ୍ରଭାରୀ ସୂଚନା ଦେଇଛନ୍ତି, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତା ସହିତ ଯେହେତୁ ବର୍ତ୍ତମାନ ସୁଦ୍ଧା ମାନେ ବିଜେପି ପକ୍ଷରୁ କୌଣସି ବୋର୍ଡ କିମ୍ବା ନିଗମର ଘୋଷଣା କରାଯାଇ ନାହିଁ, ତେଣୁ ସେ ନେଇ ମଧ୍ୟ ଯଦି ସେ ଚାହିଁବେ ଆଲୋଚନା କରିପାରିବେ ବୋଲି ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ତା ସହିତ ଯେତେବେଳେ ସେ ଏଠି ବୈଠକ କରିବେ ସେଥିପାଇଁ ମଧ୍ୟ ସମସ୍ତ ନେତା ମଧ୍ୟ ସବୁ ସରକାରୀ କାର୍ଯ୍ୟକ୍ରମ ସରିବା ପରେ ସେଠି ଆସିକି ପହଞ୍ଚିବେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ କଣ ଗୁରୁମନ୍ତ୍ର ଦଉଛନ୍ତି, କଣ ମାନେ ବଡ ଟାସ୍କ ଦଉଛନ୍ତି ନେତାମାନଙ୍କୁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।